ଉତ୍ତରାଖଣ୍ଡ ଗସ୍ତ ଅବସରରେ କେଦାରନାଥ ବାବାଙ୍କୁ ଦର୍ଶନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଠାରେ ମହାଦେବ କେଦାରନାଥଙ୍କ ରୁଦ୍ରାଭିଷେକ କରିଛନ୍ତି। ଗର୍ଭଗୃହରେ 20 ମିନିଟ୍ ଧରି ପୂଜାର୍ଚ୍ଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସେ ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମାଧିସ୍ଥଳ ପରିଦର୍ଶନ କରିଥିଲେ। ଏହି ଅବସରରେ କେଦାରନାଥ ରୋପ୍ ୱେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ଦାକିନୀ ଅଷ୍ଟପଥ ଏବଂ ସରସ୍ୱତୀ ଅଷ୍ଟପଥର ବିକାଶ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। ସେଠାରୁ ପ୍ରଧାନମନ୍ତ୍ରୀ ବଦ୍ରିନାଥ ଯାଇଥିଲେ। ବଦ୍ରିନାଥ ମନ୍ଦିରରେ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଥିଲେ। ଏହାପରେ ବଦ୍ରିନାଥ ରୋପ୍ ୱେ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। କେଦାରନାଥ ରୋପ୍ ୱେ ପ୍ରାୟ 9.7 କିଲୋମିଟରର ରହିଛି। ଗୌରୀକୁଣ୍ଡ ଏବଂ କେଦାରନାଥକୁ ଏହା ସଂଯୋଗ କରିବେ। ରୋପ୍ ୱେ ଦ୍ୱାରା 6ରୁ 7 ଘଣ୍ଟା ସମୟ ଲାଗୁଥିବା ବେଳେ ଯାତ୍ରା 30 ମିନିଟ୍ରେ ହୋଇପାରିବ। ଯାହା ଆଗରୁ 6ରୁ 7 ଘଣ୍ଟା ସମୟ ଲାଗୁଥିଲା, ତାହା ମାତ୍ର 30 ମିନିଟ୍ରେ କରାଯାଇପାରିବ। ସେହିପରି ବଦ୍ରିନାଥ ରୋପ୍ ୱେ ଗୋବିନ୍ଦଘାଟରୁ ହେମକୁଣ୍ଡ ସାହେବକୁ ସଂଯୋଗ କରିବ। ଏହାର ଦୈର୍ଘ୍ୟ 12.4 କିଲୋମିଟର ରହିବ। ଏହାଦ୍ୱାରା ପୂର୍ବରୁ ଦିନକୁ ଅଧିକ ସମୟ ଲାଗୁଥିବା ବେଳେ ମାତ୍ର 45 ମିନିଟ୍ରେ ଏହି ଯାତ୍ରା ସମାପ୍ତ କରିହେବ। କେଦାରନାଥ ଏବଂ ବଦ୍ରିନାଥରେ ପୂଜାର୍ଚ୍ଚନା ବେଳେ ପ୍ରଧାନମନ୍ତ୍ରୀ ପିନ୍ଧିଥିବା ଖାସ୍ ପୋଷାକ ଉପରେ ସମସ୍ତଙ୍କର ନଜର ଥିଲା। କେଦାରନାଥ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଯେଉଁ ପୋଷାକ ପିନ୍ଧିଥିଲେ, ତାହା ହିମାଚଳ ପ୍ରଦେଶର ସ୍ୱତନ୍ତ୍ର ଚୋଲା ଡୋରା ପୋଷାକ। ଏହାକୁ ହିମାଚଳ ପ୍ରଦେଶର ଜଣେ ମହିଳା ତିଆରି କରି ଉପହାର ଦେଇଥିଲେ।